ମିଟୁ ଚତୁର୍ଥ ଶ୍ରେଣୀରେ ପଢ଼େ। ସେ ତାଙ୍କ ଶ୍ରେଣୀରେ ସବୁଠାରୁ ଭଲ ପଢ଼େ ବୋଲି ତାର ଯେତିକି ସୁନାମ, ସିଏ ଜଣେ ଭଲ ପିଲା ବୋଲି ତା'ଠାରୁ ବେଶୀ ନାଁ। ମିଟୁର ମୁହଁଟି ସବୁବେଳେ ହସ ହସ। କାହା ଉପରେ ରାଗ କରେ ନାହିଁ କି କାହା ମନ ଦୁଃଖ ହେଲା ପରି କଥା କହେ ନାହିଁ। ସବୁଠୁ ବଡ଼ କଥା, ସିଏ କେବେ ହେଲେ ମିଛ କହେ ନାହିଁ। ଦିନେ ମିଟୁର ବାପା ଗୋପାଳ ବାବୁ କହିଲେ,
ଆରେ ପୁଅ ମିଟୁ, ଆରେ ମୋ କଲମଟା ମୋ ଅଫିସରେ ଛାଡ଼ିଦେଇ ଆସିଛି। ତୋ କଲମଟା ଟିକେ ଆଣିଲୁ, ଗୋଟେ ଚିଠି ଲେଖିବି।
ମିଟୁ ତା ବହି ବସ୍ତାନି ସବୁ ଘଣ୍ଟା ଘଣ୍ଟି କରି ଏପଟ ସେପଟ କଲା, କିନ୍ତୁ କଲମ କାହିଁ? ଦାମିକା କଲମଟା କିଏ ନେଲା? କୁଆଡ଼େ ଗଲା? ନୂଆ କଲମଟା ବାପା ଏଇ 8 ଦିନ ତଳେ କିଣିକି ଦେଇଥିଲେ। କଲମଟା ହଜିବା କଥା ଜାଣିଲେ ବାପା ନିଶ୍ଚୟ ରାଗିବେ। ଗୋପାଳ ବାବୁ ଡାକ ପକାଇଲେ,
କିରେ ମିଟୁ, କଲମଟା ଟିକେ ପୁଅ ଜଲ୍ଦି ଆଣେ। ଆରେ ଚିଠିଟା ଲେଖି ସାରିଲେ ମୁଁ ପୁରା ଅଫିସ ଯିବି।
ମିଟୁ ବଡ଼ ଅଡ଼ୁଆରେ ପଡ଼ିଲା। କଲମଟା ହଜିଯାଇଛି ବୋଲି କହିଲେ ବାପା ରାଗିବେ। କ'ଣ କରିବି? ବାପା ଦିନେ ହେଲେ କଲମ ମାଗନ୍ତି ନାହିଁ। ଆଜି ଦିନଟେ ମାଗିଲେ ଯେ ମୋ ପାଖରେ କଲମ ନାହିଁ। କାଳେ ପିଲା କିଏ ସ୍କୁଲରେ ମାଗି ନେଇଥିବ, ମୋତେ ତ ମୋଟେ ମନ ପଡ଼ୁନାହିଁ। ଡେରି ହେବାର ଦେଖି ଗୋପାଳ ବାବୁ ମିଟୁ ପାଖରେ ଆସି ପହଞ୍ଚିଗଲେ। ତାର ବହିପତ୍ର ଝଡ଼ାଝଡ଼ି ଦେଖି ପଚାରିଲେ,
କ'ଣ ଏତେ ଦାମିକା ନୂଆ କଲମଟା ହଜେଇ ଦେଇଛୁଟି? ମୁଁ ଜାଣେ ପିଲାଙ୍କୁ ଦାମିକା କଲମ ଦବାଟା ଜମା ଠିକ ନୁହେଁ।
ମିଟୁ ଛେପ ଢୋକି ଢୋକି କହିଲା,
ନାଇଁ ବାପା, ମୁଁ କଲମ ହଜେଇ ନାହିଁ। ଏଇ କଥା କ'ଣ କି, ମାନେ ଆମ ସାର୍ ନେଇଛନ୍ତି। ଆମ କ୍ଲାସ୍ ପିଲାମାନଙ୍କର ହାଜିରା ପକାଇବା ପାଇଁ ନେଇଥିଲେ। ତାଙ୍କର ଆଉ ମନେ ନାହିଁ ବୋଧେ, ମୋତେ ଫେରାଇ ନାହାନ୍ତି।
ଗୋପାଳ ବାବୁ ପଚାରିଲେ,
ସାର୍ ତ କଲମ ନେଇଛନ୍ତି, ତୁ ତ ବହି ବସ୍ତାନି ଏମିତି ଘଣ୍ଟା ଘଣ୍ଟି କରୁଛୁ କାହିଁକି? ସାରଙ୍କୁ କଲମ ନେଇ ବସ୍ତାନି ଘାଣ୍ଟିଲେ କଲମ କେମିତି ମିଳିବ?
ମିଟୁ ହଡ଼ବଡ଼େଇ ଗଲା। ତା ଛାତି ଧଡ଼ପଡ଼ ହେଲା। ସିଏ କାହାକୁ କେବେ ମିଛ କହେ ନାହିଁ। ଆଜି ବାପାଙ୍କୁ ମିଛ କହିବାକୁ ସିଏ ବାଧ୍ୟ ହେଲା। ତା ମିଛଟା ଯଦି ବାପାଙ୍କ ପାଖରେ ଧରା ପଡ଼ିଯିବ, ମହାବିପଦ। ନା, ସେମିତି ହେବାକୁ ସିଏ ଦେବ ନାହିଁ। ସେ ମିଛଟାକୁ ଘୋଡ଼ାଇବା ପାଇଁ ସିଏ ସାହସ କରି ପୁଣି ମିଛ କହିଲା।
ନାଇଁ, ମୁଁ ବସ୍ତାନି ଘାଣ୍ଟିଲି କେତେବେଳେ? ମୁଁ ସ୍କୁଲରେ ବହି ଖାତା ସବୁ ତରବରିକି ଅଡ଼ୁଆ ମଡ଼ୁଆ କରି ପୂରେଇ ଦେଇଥିଲି। ତାକୁ ସଜାଡ଼ି ଏବେ ରଖୁଛି।
ଗୋପାଳ ବାବୁ ପୁଣି କହିଲେ,
ହଉ, ତୋ କଲମ କୋଉ ସାର୍ ନେଇଛନ୍ତି?
ମିଟୁ ପୁଣି ହଡ଼ବଡ଼େଇ ଯାଇ ପୁଣି ମିଛ କହିଲା।
ବଡ଼ ସାର୍।
ଗୋପାଳ ବାବୁ ପଚାରିଲେ,
ବଡ଼ ସାର୍ କଣ ତମ ଶ୍ରେଣୀରେ ହାଜିରା ପକାନ୍ତି?
ମିଟୁ ତରବରରେ ଭୁଲ କଥାଟା କହିଦେଇଛି। ତାକୁ ଘୋଡ଼ାଇବାକୁ ଯାଇ ଆଉ ଗୋଟେ ମିଛ କହିଲା।
କାଲି ଆମ ଶ୍ରେଣୀର ଶିକ୍ଷକ ଆସିନଥିଲେ, ସେଥିପାଇଁ ବଡ଼ ସାର୍ ଆମ ଶ୍ରେଣୀର ହାଜିରା ପକାଉଥିଲେ।
ଗୋପାଳ ବାବୁ ପୁଣି କହିଲେ,
ତୁମ ବଡ଼ ସାର୍ ଏଇ ପାଖରେ ରହୁଛନ୍ତି, ତୁ ଯା ତାଙ୍କଠୁ କଲମଟା ମାଗି ଆଣିବୁ।
ମିଛ କହି ଚଳେଇବା ପାଇଁ କପଟ ବୁଦ୍ଧି ଦରକାର। କିନ୍ତୁ ମିଟୁ ତ କେବେ ମିଛ କହିନାହିଁ। ମିଛ କହିକି ତାକୁ ଚଳେଇ ନପାରି ବାଧ୍ୟ ହୋଇ ମନରୁ ଫାନ୍ଦି ଆଉ ଗୋଟେ ମିଛ କହିଲା।
ହଁ, ମୋର ମନେ ନଥିଲା। ବଡ଼ ସାର୍ କଲମଟାକୁ ଟୁଟୁକୁ ଫେରାଇ ଦେଇଛନ୍ତି।
ଗୋପାଳ ବାବୁ କହିଲେ,
ଠିକ ଅଛି, ଯା ଟୁଟୁ ପାଖରୁ କଲମଟା ନେଇ ଆସିବୁ।
ମିଟୁ ପୁଣି ଅଡ଼ୁଆରେ ପଡ଼ିଲା। ଟୁଟୁ ପାଖରେ ମିଟୁର କଲମ ନାହିଁ କି ସେ କଲମ ବିଷୟରେ ସିଏ କିଛି ବି ଜାଣିନି। ଧରା ପଡ଼ିଯିବା ଭୟରେ ମିଟୁ ଏଥର ଆଉ ଗୋଟେ ମିଛ କହିଲା।
ବାପା, ଟୁଟୁ ଆଜି ତା ବାପାଙ୍କ ସହ ପୁରୀ ଯାଇଛି। ସେ କାଲିକି ପହରଦିନ ଫେରିବ।
ଗୋପାଳ ବାବୁ କହିଲେ,
ମୁଁ ପରା ଏଇଲେ ଟୁଟୁ ବାପାଙ୍କୁ ଡାଲି ଚାଉଳ ଦୋକାନରେ ଦେଖି ଆସିଲି। ମୁଁ ସୋରିଷ ତେଲ କିଣିଲି, ସେ ମୁଗ ଡାଲି କିଣୁଥିଲେ।
ମିଟୁ ବଡ଼ ଅଡ଼ୁଆରେ ପଡ଼ିଲା। ତା ମିଛ ଧରା ପଡ଼ିଯିବା ଭୟରେ ସେ ଆଉ ଗୋଟେ ମିଛ କହିଲା।
ନାଇଁ ବାପା, ଟୁଟୁ ତା ଦାଦାଙ୍କ ସାଙ୍ଗରେ ପୁରୀ ଗଲା ବୋଧେ, ସେ ଘରେ ନାହିଁ।
ଗୋପାଳ ବାବୁ ପୁଣି କହିଲେ,
ମୁଁ ଜାଣିବାରେ ଟୁଟୁର କେହି ଦାଦା ନାହାନ୍ତି, ସିଏ ଆଉ କାହା ସାଙ୍ଗରେ ଗଲା।
ମିଟୁ ଏଥର ବଡ଼ ବିପଦରେ ପଡ଼ିଗଲା। କ'ଣ କହି ଏ ବିପଦରୁ ରକ୍ଷା ପାଇବ? ହଠାତ୍ ଆଉ ଗୋଟେ ମିଛ ତା ମୁଣ୍ଡକୁ ଢୁକିଲା।
ପୁରୀରୁ ତାର କିଏ ଜଣେ ସମ୍ପର୍କୀୟ ଦାଦା ତାଙ୍କ ଘରକୁ ଆସିଥିଲେ। ତାଙ୍କରି ସାଙ୍ଗରେ ବୋଧେ ଟୁଟୁ ପୁରୀ ଯାଇଥିବ।
ଏଇ ସମୟରେ ମିଟୁର ମା ଘର ଓଳାଉଥିଲେ। ସେ ତାକୁ ଡାକ ପକାଇଲେ, ମିଟୁ, ଆସିଲୁ ଦେଖିବୁ ଏଇଟା କାହା କଲମ ଏଠି ପଡ଼ିଛି। ମିଟୁ ଦୌଡ଼ି ଆସି ଦେଖିଲା ଟିଭି ପଛପଟେ ତା କଲମଟା ପଡ଼ିଛି। ଉଠାଇ ଆଣି କହିଲା,
ଆରେ, ଏଇଟା ତ ମୋ କଲମ, ଏଠି କିଏ ପକାଇଲା?
ଗୋପାଳ ବାବୁ କହିଲେ,
ଟୁଟୁ ପୁରୀରେ ଥାଇ ତ କଲମ ଫିଙ୍ଗିଦେଲା ଯେ ଆସି ଆମ ଟିଭି ପଛପଟେ ପଡିଲା, ଆଉ କିଏ ପକେଇବ?
ମିଟୁ କାନ୍ଦ କାନ୍ଦ ହୋଇ କହିଲା,
ନାଇଁ ବାପା, ମୋର ଏଇନା ମନେ ପଡ଼ିଲା କି ମୁଁ ଟିଭି ଉପରେ କଲମଟା ଥୋଇଥିଲି। କାହା ହାତ ବାଜି ବୋଧେ ତଳେ ପଡ଼ିଯାଇଛି।
ଗୋପାଳ ବାବୁ କହିଲେ,
ତୁ ତ ଟିଭି ଉପରେ କଲମ ରଖିଥିଲୁ, ଆଉ ମୋ ଆଗରେ ଏତେ ମିଛ କହୁଥିଲୁ କାହିଁକି? ତୁ ତ କେବେ ମିଛ କହୁନଥିଲୁ, ଆଜି ତୋର ଇଏ କଣ ହେଲା? ଏକା ସାଙ୍ଗରେ 7-8ଟା ମିଛ କହିଲୁ କେମିତି?
ମିଟୁ ମୁହଁ ତଳକୁ କରି ଠିଆ ହେଲା। ଗୋପାଳ ବାବୁ ତାକୁ ବୁଝାଇଲେ,
ମୁଁ ଜାଣେ ମିଛ କହିବା ଅଭ୍ୟାସ ତୋର ନାହିଁ।
ତୁ ଗୋଟିଏ ମିଛକୁ ଘୋଡ଼ାଇବାକୁ ଯାଇ ଅନେକ ଗୁଡ଼ିଏ ମିଛ କହିବାକୁ ବାଧ୍ୟ ହେଲୁ। ତୁମ ସ୍କୁଲରେ ପ୍ରାର୍ଥନାରେ ପରା ତୁମେ ସବୁ ବୋଲୁଛ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମନେ ରଖ, କୌଣସି ପରିସ୍ଥିତିରେ କେବେ ମିଛ କହିବୁ ନାହିଁ। ତୁ ଯଦି ପ୍ରଥମରୁ ସତ କଥା କହିଥାନ୍ତୁ ଯେ ମୁଁ କଲମଟି କୋଉଠି ରଖିଦେଇଛି, ମୋର ମନେ ପଡୁନାହିଁ, ତେବେ ତୋତେ ଏତେ ଗୁଡେ ମିଛ କହିବାକୁ ପଡିନଥାନ୍ତା।
ମିଟୁ ତା ବାପାଙ୍କ ପାଖରେ ଶପଥ କଲା ଯେ ସେ କେବେ ବି ମିଛ କହିବ ନାହିଁ। ତେବେ ପିଲାମାନେ, ଏଥିରୁ ଆମେ ଶିଖିଲୁ ଯେ ଆମେ କେବେ ବି ମିଛ କହିବା କଥା ନୁହେଁ, କାହିଁକି ନା ଗୋଟେ ମିଛକୁ ଘୋଡ଼ାଇବାକୁ ଆମକୁ ଆହୁରି ବହୁତ ମିଛ କହିବାକୁ ପଡ଼େ, ଯେଉଁଟାକି ବିଲକୁଲ ଭଲ କଥା ନୁହେଁ।